ଗତ ଗୋଟେ ମାସ ତଳେ ରେଭିନ୍ୟୁ ମିନିଷ୍ଟରଙ୍କ ନେତୃତ୍ୱରେ ଗୋଟେ ମନ୍ତ୍ରୀସ୍ତରୀୟ ଟିମ୍ ଏଠକୁ ଆସିଥିଲେ। ଆଜି ଆମେ ସମସ୍ତେ ଆସିଛୁ, ଯୋଉଥିରେ ମୁଁ ବି ଅଛି, ଆମର ଗଣଶିକ୍ଷା ମନ୍ତ୍ରୀ ବି ଅଛନ୍ତି, ମତ୍ସ୍ୟ ପଶୁପାଳନ ଆଉ ଏମଏସଏମଇ ସେକ୍ଟରର ମନ୍ତ୍ରୀ ଅଛନ୍ତି। କୋଟିଆର ଘରେ ଘରେ ସୁଭଦ୍ରା ଦବା ପାଇଁ ଆମେ ପ୍ରତିଶ୍ରୁତି ଦେଇଥିଲୁ। ଆସନ୍ତା କାଲି ନୂଆ ହେଇ 246 ଜଣ ତିନିଟା କିସ୍ତି ଏକାବେଳକେ ପାଇବେ, ଯୋଉମାନେ ବଞ୍ଚିତ ହେଇଥିଲେ ଏବଂ ଯୋଉମାନଙ୍କର ଆନ୍ଧ୍ର ଆଧାର କାର୍ଡ ସେମାନେ ବଞ୍ଚିତ ହେଇଯାଉ, ସେମାନଙ୍କୁ ବି ସୁଭଦ୍ରାରେ ସାମିଲ କରିବା ପାଇଁ ଆମେ ନିଷ୍ପତ୍ତି କଲୁ।
ଓକେ, ଫାଇନ୍।
ତେଣୁ କୋଟିଆର ଘରେ ଘରେ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ଯାହା ପ୍ରତିବଦ୍ଧତା ଦରକାର ଅଛି, ରାଜ୍ୟ ସରକାର ସେଥିରେ ପୁରା ରାଜି ଅଛନ୍ତି। ଏବଂ କୋଟିଆରେ ସାମଗ୍ରିକ ବିକାଶ ପାଇଁ ଯାହା ଆବଶ୍ୟକ, ଯେମିତି ଆଜି LI centre ଏଠି ଉଦ୍ଘାଟିତ ହବ, ଯାହା ଆବଶ୍ୟକ ହବ ଲକ୍ଷପତି ଦିଦିର ଟ୍ରେନିଂ ସେଣ୍ଟର ହବ। ୟାକୁ ଏକ ବିକଶିତ ଗାଁ ବା ପଞ୍ଚାୟତ ଭାବେ ଗଢି ତୋଳିବା ଆମ ଲକ୍ଷ୍ୟ, ଆଉ ଆମେ ତାକୁ କରିବୁ। ଲୋକଙ୍କ ପାଖେ
ହଁ ଭାଇ।
ଆମେ ଏବେ ଚେଷ୍ଟା କରୁଛୁ କୋଟିଆର ଘରେ ଘରେ ସୁଭଦ୍ରା ପହଞ୍ଚିବା ମାନେ ଯାହା ପାଖେ ଯୋଉ ଆଧାର କାର୍ଡ ଥିଲେ ବି ତାଙ୍କ ସ୍ଥିତିକୁ ଦେଖି ହିତାଧିକାରୀ ପାଇଁ ଯିଏ ଯୋଗ୍ୟ ତାଙ୍କୁ ଆମେ ସୁଭଦ୍ରା ଦବୁ। ସୁଭଦ୍ରା ଘରେ ଘରେ ପହଞ୍ଚିବ। ଯଦି କୋଉଠି ଅପହଞ୍ଚ ରହିଲା, ମିଡିଆ ବନ୍ଧୁମାନଙ୍କୁ ମୋର ଅନୁରୋଧ, ମୋ ନଜରକୁ ଯଦି ଆଣିବେ, ତୁରନ୍ତ ଭାବେ
ରାସ୍ତା କଡ଼ରେ ପରିବା ବିକାଳିଙ୍କ
ସେଇଟା ଆମେ ମନ୍ତ୍ରୀ ସ୍ତରୀୟ କଥାବାର୍ତ୍ତା ହେଲା ପରେ ଯାହା ସମସ୍ୟା କୋଟିଆର ଆସିବ, ତାକୁ ପୁଣି ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ବିଚାର କରିବୁ। ବିକାଶ କେହି ରୋକି ପାରିବେନି। ଓଡ଼ିଶା ସରକାର କୋଟିଆ ଭାଇ ମାନଙ୍କର ବିକାଶରେ ଲାଗିବ।
ରାସ୍ତା କଡ଼ରେ ସୁଭଦ୍ରା
ଗୋଟିଏ ମହିଳାଙ୍କ ପାଖେ 5000 କୋଟି ଟଙ୍କା ପହଞ୍ଚିବ ଏବଂ ଅନେକ ଭଉଣୀ ଯୋଉମାନେ ନୂଆ ହେଇ ଯୋଡି ହେଇଛନ୍ତି, ତାଙ୍କୁ ତିନୋଟି କିସ୍ତି ଏକାବେଳକେ ମିଳିବ। ଏବଂ ଯେମିତି କିଛି ଲକ୍ଷପତି ଦିଦି ସୁଭଦ୍ରାର ଭଉଣୀମାନେ, ଯୋଉମାନେ ସ୍ୱୟଂ ସହାୟିକା ଗୋଷ୍ଠୀରେ କାମ କରୁଥିଲେ, ସେମାନେ ଆଜି ଲକ୍ଷପତି ଦିଦି ହେଇଛନ୍ତି। କାଲି ମାନନୀୟ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଏକ ରୋଡ ମ୍ୟାପ ତିଆରି ହବ, ଯିଏ ସାଧାରଣ ମହିଳା ସେ କେମିତି ଲକ୍ଷପତି ହବ, ଯିଏ ଲକ୍ଷପତିରେ ଆଚିଭ କରିଛି କେମିତି ପ୍ରଡ୍ୟୁସ ଗ୍ରୁପ ହେଇକି ସେମାନେ କୋଟିପତିକୁ ଯିବେ, ତାର ତିଆରି।
ମୋର ଭାଙ୍ଗି